ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟିରେ ପିଅନ ପୋଷ୍ଟ ପାଇଁ ବହୁତ ସାରା ପଦବୀ ଖାଲି ରହିଛି। ଏହି ପଦବୀ ପାଇଁ କ୍ୱାଲିଫିକେସନ୍ ରଖାଯାଇଛି ସପ୍ତମ ଶ୍ରେଣୀ ପାସ୍, ଆଉ ଦରମା ମଧ୍ୟ ବହୁତ ଭଲ ରହିଛି। ତ ଆପଣ ଏହି ପୋଷ୍ଟ ପାଇଁ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ଆଗକୁ ଆପଣଙ୍କୁ ଯାହାର ନୋଟିଫିକେସନ୍ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ଯାହାକି କଟକରେ ରହିଛି, ସେଇଠି ବହୁତ ପଦବୀ ଭେକେନ୍ସି ରହିଛି ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ, ଯାହାକି ଓଡ଼ିଶାର ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ। ଦେଖନ୍ତୁ, ପୋଷ୍ଟ ନାଁ ରହିଛି ପିଅନ ପୋଷ୍ଟ ରହିଛି, ଅର୍ଡରଲି ଆଣ୍ଡ ଅଫିସ୍, ତାପରେ ପ୍ରୋସେସ୍ ସର୍ଭର ଗ୍ରୁପ୍ ଡିରେ ଆପଣଙ୍କର ରହିଛି। Number of vacancy category wise ରହିଛି। ST ପିଲାଙ୍କ ପାଇଁ ତିନୋଟି ରହିଛି, SC ପିଲାଙ୍କ ପାଇଁ ଦୁଇଟି ରହିଛି, SEBC ପିଲାଙ୍କ ପାଇଁ ଦୁଇଟି ରହିଛି, ଆଉ ଜେନେରାଲ ପିଲାଙ୍କ ପାଇଁ ରହିଛି ଆଠଟି ପୋଷ୍ଟ। ଆପଣଙ୍କ ଦରମା ରହିବ 8,070 ଟଙ୍କା ମାସିକ ରହିବ। ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ, ଏଠି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। କେବଳ ଆପଣମାନେ ସାକ୍ଷାତକାର କରିକି ଏଠି ଆପଣ ଇଣ୍ଟରଭ୍ୟୁ ଦେବେ। Interested candidate may apply to undersigned to the prescribed format. ଏଠି ଆପଣଙ୍କୁ ଗୋଟେ ଫର୍ମ କେବଳ ଆବେଦନ କରିବା ପାଇଁ ପଡ଼ିବ, ତାପରେ ଆପଣମାନେ କେବଳ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। Only eligible and shortlisted candidate will be called for an interview. ତ ଆପଣମାନେ ଆବେଦନ କରିନେବେ, ଯେଉଁମାନେ ସର୍ଟ ଲିଷ୍ଟ ଯିବେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ସେଥିପାଇଁ ଏଲିଜିବିଲିଟି ଚାଲନ୍ତୁ ଦେଖିନେବା। ଏଲିଜିବିଲିଟି ହେଉଛି must be citizen of India, ଆଉ ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ଦେଖିନିଅନ୍ତୁ, ସାଉଣ୍ଡ ହେଲ୍ଥ ଥିବା ଦରକାର। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। The candidate must have passed an examination up to middle English standard, ମାନେ ଆପଣ ସପ୍ତମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ତା ସହିତ must be able to read, write and speak Odia, Odia କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ଲେଖି ଆଉ ପଢ଼ିପାରୁଥିବା ଦରକାର। ତ ଆପଣମାନେ ଆବେଦନ କରିପାରିବେ। ତ ସେଥିପାଇଁ ଆପଣଙ୍କର 100 ମାର୍କର ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ସେଠୁ 50 ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ ହେବେ। ଦେଖନ୍ତୁ, document to be enclosed along with application. ଆପଣମାନେ ଯେଉଁ ଆପ୍ଲିକେସନ୍ ପଠାଇବେ, ତା ସହିତ ଏଇ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ। Two copy of recent passport size photograph duly self attested କରିବେ। ତାପରେ ରହିଛି two self addressed envelope of size 25 centimeter into 10 centimeter, ଯାହାକି ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ 25 ଟଙ୍କାର, ଦୁଇଟା ଏନଭଲପ୍ରେ ଲଗେଇବେ। ତା ସହିତ self attested copies of original certificate in support of age, educational caste certificate, okay. ଆପଣ ଯେତିକି ସାର୍ଟିଫିକେଟ୍ ତାର ଜେରକ୍ସକୁ ଆପଣମାନେ ଇଏ କରିବେ, ମାନେ ୟା ସହିତ ଆଟାଚ୍ କରିବେ। ତା ସହିତ two recent character certificate used for two separate gazetted officer, character certificate ନହେଲେ ପଞ୍ଚାୟତ ସରପଞ୍ଚ କତିରୁ ବି ଲେଖିକି ଆଣିପାରିବେ। ଏହା କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ସେଥିପାଇଁ ଆଡ୍ରେସ୍ ଦେଇ ଦେଖନ୍ତୁ, application should be address to the member secretary, Odisha State Legal Service Authority, SO 20, Cantonment Road, Cuttack. ତ ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ତ ଏଇଠି ଦେଖନ୍ତୁ ଲେଖା ହେଇଛି ଅରିଜିନାଲ ସାର୍ଟିଫିକେଟ୍। ଏଇଠି ଆପଣ ଅରିଜିନାଲ ସାର୍ଟିଫିକେଟ୍ ପଠାଇବେନି, ଓକେ। ଆପଣଙ୍କର ଯେଉଁ ଜେରକ୍ସ କପିଜ୍ ଲେଖା ହେଇଛି, self attested copies of original certificate, ଯେଉଁ ଆପଣଙ୍କର ସାର୍ଟିଫିକେଟ୍ର ଜେରକ୍ସ କପି କରିକି ଯେଉଁ ଜେରକ୍ସ କପିର ଆପଣମାନେ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ସେଇ ଜେରକ୍ସ ସାର୍ଟିଫିକେଟ୍ ଆପଣମାନେ ପଠାଇବେ। ତ ଆପଣ ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଲାଷ୍ଟ ଡେଟ୍ ରହୁଛି 15/2/2019, ଫେବୃଆରୀ 15 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଆଜି 4 ତାରିଖ ହେଇଗଲା, ଆଉ 11 ଦିନ ରହିଛି। ତ 11 ଦିନ ଭିତରେ ଆବେଦନ କରିନିଅନ୍ତୁ। ତ ସବା ତଳେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ।
ଏଠି ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ପୋଷ୍ଟ ନାଁ ଲେଖିବେ। ଏଠି ଆପଣଙ୍କର ଫଟୋଗ୍ରାଫ ଲଗାଇବେ। ତାପରେ ପୁରା ଡିଟେଲ୍ସ ଏଠି ପୁରା ଭରିଦେବେ। ଭରିକି ଆପଣମାନେ ଯାହା ଯାହା ବି ସାର୍ଟିଫିକେଟ୍ ଏନକ୍ଲୋଜ୍ କରିବା କଥା, ତା'ର ଜେରକ୍ସ କପି ଆପଣମାନେ ଏନକ୍ଲୋଜ୍ କରିବେ। କରିକି ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ। Thank you for watching this video. Jay Jagannath, Jay Hind.